ସାଙ୍ଗମାନେ, ଯେବେ ଧନ ଆସେ, ଏତେ ସ୍ପିଡରେ ଆସେ ଯେ ମଣିଷ ହଇରାଣ ହୋଇଯାଏ। ସଂସ୍କୃତ ବହିରେ ନବମ ଶ୍ରେଣୀରେ ଗୋଟେ ଶ୍ଲୋକ ଅଛି କି ଜଳବିନ୍ଦୁ ନିପାତନ କ୍ରମଶଃ ପୂଜ୍ୟତେ ଘଟଃ ସକର୍ମଃ ସର୍ବ ବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ଅର୍ଥାତ୍ ଗୋଟିଏ ମାଠିଆରେ ଜଳବିନ୍ଦୁ ଯେମିତି ଗୋଟେ ଗୋଟେ ବିନ୍ଦୁ ହୋଇ, ଗୋଟେ ଗୋଟେ ବିନ୍ଦୁ ହୋଇ, ଅନେକ ବିନ୍ଦୁ ହୋଇ ଯେମିତି ମାଠିଆଟି ପରିପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ସାଙ୍ଗମାନେ, ବିଦ୍ୟା, ଧର୍ମ, ଧନ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ କ୍ରମଶଃ ହିସାବରେ, ମାନେ ଲଗାତାର କଲେ, ମାନେ ଯେକୌଣସି ଜିନିଷ ହେଲେ ବି ପରିପୂର୍ଣ୍ଣ ହୋଇଥାଏ। ତ ଆମର ବିଷୟ ହେଲା ଧନ। ତ ଆମେ କଥା ହେବା ଧନକୁ ନେଇ। ତ ସାଙ୍ଗମାନେ, ଆମେ ଯାହା ବି କରୁଛେ ବା ଆଗରୁ ଯାହା ବି କରୁଥିଲେ ବା କରୁଛେ, କୌଣସି ଲୋକ ବା କେହି ବି ମା ପେଟରୁ ତ କିଏ ବି ଶିଖିକି ଆସିନାହାନ୍ତି ନା। ଯାହା ବି ଶିଖିଛେ, ଏ ଧରା ପୃଷ୍ଠରେ ଆସିକି ଶିଖିଛେ ଓ ସେଇଟା ବି ଧୀରେ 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 ହୋଇ ଅଧିକରେ ପରିଣତ କରିଛେ। ସପୋଜ ବିଦ୍ୟା, ଭଲ ପାଇବା, କଥା କହିବା, କାନ୍ଦିବା, ହସିବା ଇତ୍ୟାଦି। ଠିକ୍ ଏମିତି ସାଙ୍ଗମାନେ, ଧନ ବି ଗୋଟେ ଥରକେ ଆସେନି। ହଁ, ଆସେ, କିନ୍ତୁ ଏହାର ଆସିବା ସମୟରେ ଇଏ ଆସେ, ଆପେ ଆପେ ଆସେ। ଛୋଟ ଏକ୍ଜାମ୍ପଲଟେ, ଆପଣ ଏବେ ବର୍ତ୍ତମାନ ଯେଉଁ କର୍ମ ବି କରୁଛନ୍ତି, ଧନ୍ୟ ଗୋଟେ କମ୍ପାନୀରେ କାମ କରୁଛନ୍ତି ବା କୌଣସି ଅଫିସରେ ଜବ୍ କରୁଛନ୍ତି, ନୂଆ ନୂଆ ଜଏନ୍ ହେଇଛନ୍ତି ଓ ସେ କମ୍ପାନୀରେ ମନ୍ଥଲି ସାଲାରୀ ହେଉଛି 8,000। ତ ଆପଣଙ୍କୁ ଏହି 8,000 ହିଁ ଦେବ, 10,000 ଦେବନି। କାହିଁକିନା ସେ କର୍ମକୁ ନେଇକି ଆପଣଙ୍କର ଏକ୍ସପିରିଏନ୍ସ, ମାନେ ସେ କର୍ମଟା କ'ଣ, ସେଇଟା କେମିତି କରନ୍ତି, ସେଇଟା କେମିତି କଲେ ଜଲ୍ଦି ହେବ, କେମିତି କଲେ ଅତି ସହଜ ହେବ, ଆପଣଙ୍କୁ କିଛି ଜଣା ନାହିଁ, ମାନେ ଏକ୍ସପିରିଏନ୍ସ ହିଁ ନାହିଁ। ତେଣୁକରି ଆପଣ ଲଗାତାର, ମାନେ ଗୋଟେ ବର୍ଷ ରହିଲେ, ଗୋଟେ ବର୍ଷରେ କିଛି ଶିଖିଲେ, ତାପରେ ଆଉ ଗୋଟେ ବର୍ଷ ରହିଲେ, ତାପରେ ଆଉ କିଛି ଶିଖିଲେ, ତାପରେ ଆଉ ଗୋଟେ ବର୍ଷ ରହିଲେ, ତାପରେ ଆଉ ଗୋଟେ ବର୍ଷ ରହିଲେ, ତାପରେ ଆଉ କିଛି ଶିଖିଲେ, ଏମିତି କିଛି ବର୍ଷ ରହିକି ଏମିତି କିଛି କିଛି ହେଇ ବହୁତ କିଛି ହବ। ତାପରେ ଅଟୋମେଟିକ ଭାଇ ଆପଣଙ୍କ ପାଖକୁ ଏତେ ପଇସା ଆସିବ ମନ୍ଥଲି ଓ ତାପରେ ଆପଣଙ୍କର ସାଲେରୀ ବର୍ଷ ଅନୁଯାୟୀ ଅଧିକ ଅଧିକ ବଢ଼େଇ ନେବ। ଆପଣଙ୍କର କର୍ମର ଏକ୍ସପିରିଏନ୍ସ ଦେଖିକି, କେଉଁ କାମକୁ ନେଇକି କେଉଁ ଏକ୍ସପିରିଏନ୍ସ ଅଛି ତମର ଏକ୍ସପିରିଏନ୍ସ ଦେଖିକି ପଇସାଟା ବଢ଼େଇ ବଢ଼େଇ ନେବ। ଓ ଏମିତି ଗୋଟେ ଦିନ ଆସିବ, ଆପଣଙ୍କୁ ଏତେ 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 ପଇସା ଆସିବ ସେ କମ୍ପାନୀରୁ ଯେ ଆପଣ ଭାବି ହିଁ ପାରିବେ ନାହିଁ। ତ ଧନ ସାଙ୍ଗମାନେ ଏମିତି ହିସାବରେ ଆସିଥାଏ। ତେଣୁକରି ଆପଣମାନେ ଯେଉଁ କର୍ମ ବି କରୁଛନ୍ତି, ବାସ୍ କରି ଚାଲନ୍ତୁ, ପ୍ରୟାସ ରଖିଥାନ୍ତୁ, ଯେବେ ଆସିବ ଆସିବ, ସେଇଟା ଦବା ଲୋକ। ଆପଣ ଫଳକୁ ଚିନ୍ତା କରନ୍ତୁନି ଓ କର୍ମ କରିଚାଲନ୍ତୁ। ଦେଖିବେ, ଏମିତି ଗୋଟିଏ ଦିନ ଆସିବେ, ପଇସାରେ ଶୋଇବେ ନିଶ୍ଚିତ ସାଙ୍ଗମାନେ, ନିଶ୍ଚିତ। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe. Jay Jagannath.